ଆସନ୍ତା ୪ରୁ ୫ ବର୍ଷ ମଧ୍ୟରେ ଔଷଧ କମ୍ପାନୀଗୁଡ଼ିକର ଆୟ ଦ୍ୱିଗୁଣିତ ହେବ। ମହାମାରୀଠାରୁ ବଡ଼ ବଡ଼ ଔଷଧ କମ୍ପାନୀର ଭିତ୍ତିଭୂମି ସୁଦୃଢ଼ ହେଉଛି। ଏବେ ଫାର୍ମା କମ୍ପାନୀଗୁଡ଼ିକର ଆସନ୍ତା ୪ରୁ ୫ ବର୍ଷ ମଧ୍ୟରେ ଔଷଧ କମ୍ପାନୀଗୁଡ଼ିକର ଆୟ ଦ୍ୱିଗୁଣିତ ହେବ। ମହାମାରୀଠାରୁ ବଡ଼ ବଡ଼ ଔଷଧ କମ୍ପାନୀର ଭିତ୍ତିଭୂମି ସୁଦୃଢ଼ ହୋଇଛି। ଏବେ ଫାର୍ମା କମ୍ପାନୀଗୁଡ଼ିକର ଆୟ ୪୦ରୁ ୫୦% ବୃଦ୍ଧି ପାଇଛି ବୋଲି କହିଛନ୍ତି ନିପନ ଇଣ୍ଡିଆ ଫାର୍ମା ଫଣ୍ଡର Deputy Equity and Fund Manager Shailesh Rajbhan. ସେ ଆହୁରି କହିଛନ୍ତି ଯେ ଗତ ୧୬ ବର୍ଷ ମଧ୍ୟରେ ଯାହା ହୋଇନଥିଲା, ଗତ କିଛି ଦିନ ମଧ୍ୟରେ ତାହା ହୋଇଛି। ଏବେ ନିପନ ଇଣ୍ଡିଆ ଫାର୍ମାର ୨୦% ଆୟ ବୃଦ୍ଧି ହୋଇଛି। ୪ରୁ ୫ ବର୍ଷ ପୂର୍ବରୁ କମ୍ପାନୀର ଫଣ୍ଡ ପରିଚାଳନା କରିବା କାଠିକର ପାଠ ହେଉଥିଲା। କମ୍ପାନୀ କେବଳ ମୂଳଧନକୁ ନେଇ ରୋଟେସନ କରୁଥିଲା। ଏବେ କିନ୍ତୁ ଆଶାତୀତ ଭାବେ ସେଥିରେ ପରିବର୍ତ୍ତନ ଆସିଛି। ବିଶ୍ୱ ବଜାରରେ ଔଷଧ କାରବାର ବୃଦ୍ଧି ପାଇଛି। ଫଳରେ କମ୍ପାନୀର ଲାଭ ମଧ୍ୟ ଅଧିକ ହେଉଛି। ଆଗାମୀ ଦିନରେ ଏହା ଜାରି ରହିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। କାରଣ ଲୋକେ ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା କରିବା ସହ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଲେଣି। ଯାହା କିଛି ଥିଲା, ମହାମାରୀ କରୋନା ବ୍ୟାପିବାରୁ ଲୋକେ ଆହୁରି ସଚେତନ ହୋଇଯାଉଛନ୍ତି। ଏହା ଆଗାମୀ ୪ରୁ ୫ ବର୍ଷ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେ ଆଶା କରିଛନ୍ତି। ପୂର୍ବରୁ ବିଭିନ୍ନ ଫାର୍ମା କମ୍ପାନୀ ଦେଶୀୟ ବଜାର ଉପରେ ନିର୍ଭର କରୁଥିଲେ। ଜଗତୀକରଣ ହେବା ପରେ ଏବେ ବିଶ୍ୱ ବଜାରରେ ନିଜର ଦବଦବା ଜାହିର କଲେଣି। ଫଳରେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଆଗାମୀ ଦିନରେ ଫାର୍ମା କମ୍ପାନୀଗୁଡ଼ିକ ବେଶ୍ ଲାଭବାନ ହେବେ ଏବଂ ଭଲ ବ୍ୟବସାୟ କରିବେ ବୋଲି ଶୈଳେଶ ରାଜବାନ ଆଶା ବ୍ୟକ୍ତ କରିଛନ୍ତି। Bureau report, freetospeak.in.